Hello cuties, welcome back to my mini vlog. ସକାଳୁ ସକାଳୁ ଇଡଲି କୁ ପୁରୀ ତରକାରୀ ଖାଇଦେଲି। ବାପା ଆଣି ଦେଇଥିଲେ ମଲ୍ଲି ଗଛ, ଯେହେତୁ ଘରେ ଟିକେ ବାସ୍ନା ହବ। ତା ସହ ଚା ଟିକେ ପିଇଦେଲି। ଟିଉସନ ପିଲା ଦେଖୁନାହାନ୍ତି କେତେ କ୍ୟୁଟ୍ କ୍ୟୁଟ୍। ଚା ପିଇ ସାରିଲା ପରେ ଦେଖିଲା ବେଳକୁ ବାପା ପୁରା ସୁନ୍ଦର ଭାବେ ଗଛ ଲଗେଇ ଦେଇଛନ୍ତି। ତାପରେ ବଢିଆ ହେଇଗଲା ପଖାଳକୁ ଆଳୁ ଭଜା, ତା ସହିତ ଆମ୍ବ, ପୋଟଳ ଭଜା। ପଖାଳ ଖାଇକି ଶୋଇ ପଡିଥିଲେ ଯେହେତୁ, ଉଠିଲା ପରେ ଚା ପିଇଦେଲି। ସନ୍ଧ୍ୟା ବେଳେ ଦି ଭଉଣୀ ବାହାରି ପଡ଼ିଲୁ ମାର୍କେଟ ବିଲ୍ଡିଂ। ଦେଖିବେଳେ ପାଗଟା କେତେ ସୁନ୍ଦର ଦେଇଛି ଆଉ ମୋ ବସ୍ ତ ସାଙ୍ଗେ ସାଙ୍ଗେ ଫଟାଫଟ ମିଳିଗଲା। ପ୍ରଥମେ ଯାଉ ଯାଉ ଆମେ ଚାଉମିନ ଖାଇଲୁ। ଦେଖୁନାହାନ୍ତି, ଚାଉମିନ ଉପରେ କେଚପ ପକେଇଦେଲେ, ମୁଡଟା ପୁରା ଅଫ୍ ହେଇଗଲା। ତାପରେ ଆମେ ଚାଟ୍ ଖାଇଲୁ। ସତ କଥା କହିବି, ଚାଟ୍ଟା ବହୁତ ଟେଷ୍ଟି ଥିଲା, କିନ୍ତୁ ଆଳୁଟା ଟିକେ ଗରମ ନଥିଲା। ଯାହା କୁହ, ମାର୍କେଟ ବିଲ୍ଡିଂ ହଉଛି ଝିଅମାନଙ୍କର ସ୍ୱର୍ଗ। ଭାଇ ସାହେବ, ମାର୍କେଟ ବିଲ୍ଡିଂ ସରୁ ହିଁ ନଥାଏ କି ମୁଁ ଥକୁ ନଥାଏ। ଅପା ମୋ ପାଇଁ ଏଇ କ୍ଲିପଟା କିଣିଲା, ମୋ ପାଇଁ ଗୋଟେ ଜିନିଷ କିଣିଲା, ଯୋଉଟା କି ମୁଁ ଭିଡିଓ ଏଣ୍ଡରେ କହିବି। ଲାଷ୍ଟ ଟାଇମକୁ ବହୁତ ଜୋର ଶୋଷ ହେଲା, ତ ଏଠି ଦେଖିପାରୁଥିଲି ଲେମ୍ବୁ ପାଣି ପିଇଲୁ। କିନ୍ତୁ ତାପରେ ଆମର ଯୋଉ ଅବସ୍ଥା ହେଲା ନା, ଲେମ୍ବୁ ପାଣି ପୁରା ବେକାର, ସେଠି ଜମା ପିଇବିନି। ମତେ ନା ବାନ୍ତି ବାନ୍ତି ଫିଲ୍ ହେଲା, ସେଥିପାଇଁ ମୁଁ ଗୋଟେ ଥମ୍ସଅପ୍ ପିଇଲି। ଆସିଲା ବେଳକୁ ମାମା ଆଣି ଦେଇଥିଲା ଭେଜ ବିରିୟାନୀ। ଆପଣମାନଙ୍କୁ ଯେମିତି କହିଥିଲେ, ଅପା ମତେ କଭର ଗିଫ୍ଟ କରିଛି। ଭିଡିଓ ଲାଇକ୍ ନିଶ୍ଚିତ କରିବେ। ବାଇ।